ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ବହୁ ବାଦ ବିବାଦ ପ୍ରତିବାଦ ପରେ ଅନ୍ତ ଘଟିଲା କାଳିଆ ଠାକୁରଙ୍କ ଦର୍ଶନ ପାଇଁ। ସେବକ ପରିବାର ସଦସ୍ୟ ରତ୍ନ ସିଂହାସନରେ ଦାରୁବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରି ବିଭୋର ହୋଇଛନ୍ତି। ପୁରୀରେ ବହୁ ବାଦ ପ୍ରତିବାଦ ଓ 9 ମାସ ପରେ 2021 ନବବର୍ଷ ଆସିବା ପୂର୍ବରୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ପାଇଁ ଭକ୍ତମାନଙ୍କୁ ସୁଯୋଗ ମିଳିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଦର୍ଶନ ଦିଗରେ କରୋନା ମହାମାରୀରୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ କିପରି ରକ୍ଷା ପାଇବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରିଥିବା ଦେଖିବାକୁ
ଓ ପ୍ରଥମେ ସେବାୟତ ପରିବାରକୁ ଦର୍ଶନ ସୁଯୋଗ ମିଳିଛି। ଆପଣ ଆଜି ଜଗନ୍ନାଥ ଦର୍ଶନ କରିଛନ୍ତି, ଅନୁଭୂତି କେମିତି ଲାଗୁଛି ଆପଣଙ୍କୁ?
ସେମିତି ଆଉ ପ୍ରଭୁଙ୍କ ପାଖକୁ ଆସିବା କଥା, କଣ କରିବୁ? ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ରଖିଥିବ, ଗୋଡ଼ ହାତ ସୁସ୍ଥ ଥିବ, ଆସିକିରି କାଳିଆ ପାଖରେ ଦର୍ଶନ କରି ଯାଉଥିବ।
ନାଇଁ, ଆପଣ ଦୀର୍ଘ 9 ମାସ କାଳ ଦର୍ଶନ କରିପାରିନାହାନ୍ତି, ଆଜି 9 ମାସ ପରେ ଦର୍ଶନ କରୁଛନ୍ତି। ଆପଣଙ୍କୁ ଆପଣ 9 ମାସ ଭିତରେ କେମିତି ଅନୁଭୂତି ଥିଲା, ଲାଗୁଥିଲା?
ଆପଣ ତାଙ୍କର
ଜଗନ୍ନାଥ ଦର୍ଶନ କରିବା ପରେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ମିଳୁଛି। ସର୍ବସାଧାରଣ ଦର୍ଶନ 3 ତାରିଖରୁ ହେବାକୁ ଯାଉଥିବା ବେଳେ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭଠାରୁ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ କରିବା ସହ ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟାପକ ପୋଲିସ ମୁତୟନ କରିଥିବା ଦେଖିବାକୁ ମିଳିଛି। ସେବାୟତ ପରିବାର ଦର୍ଶନ ପାଇଁ ମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ପୁରୀବାସୀ ଦର୍ଶନ ପାଇଁ 26ରୁ 31 ତାରିଖ ପର୍ଯ୍ୟନ୍ତ ୱାର୍ଡୱାରୀ ବ୍ୟବସ୍ଥା କରିବା ସହ ଫଟୋ ପରିଚୟପତ୍ର ଦେଖାଇବାକୁ ସୁରକ୍ଷାକର୍ମୀଙ୍କୁ କୁହାଯାଇଥିବା ସୂଚନା ମିଳିଛି। ଯେପରି ଏହି ୱାର୍ଡୱାରୀ ଦର୍ଶନାର୍ଥୀମାନଙ୍କ ଭିତରେ ବାହାର ଲୋକ ପ୍ରବେଶ କରିପାରିବେ ନାହିଁ। ସେବକ ପରିବାର ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ମୁହଁରେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି।
9 ମାସ ହେଲା ତ ମନ୍ଦିର ବନ୍ଦ ଥିଲା, ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ। ବର୍ତ୍ତମାନ ଆପଣଙ୍କର କ'ଣ ଅନୁଭୂତି କରୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା?
ରାତି ସାରା ନିଦ ନାହିଁ, ସକାଳ ହବ କେମିତି ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ, ସେଇ ମନରେ ଆମେ ଆଉ ରହିପାରିଲୁନୁ। ଏମିତି ମାନେ ଏମିତି ଆସୁଛି ମନକୁ କୋହ। ଜଗନ୍ନାଥଙ୍କୁ 9 ମାସ 10 ମାସ ହେଲା ଆଜ୍ଞା ଦେଖିନଥିଲୁ। ଭାରି ଜଗନ୍ନାଥଙ୍କୁ ଏଇନି ଜଣେଇକି ଆଉ ମନ୍ଦିରରୁ ଆସିବାକୁ ବି ବାହାରୁନି ଇଚ୍ଛା ମନ। ଏମିତି ବସି ପଡ଼ିବୁ, ଆଜି ରାତି ପାଇଯିବ। ଭଗବାନଙ୍କର ଯୋଉ ମାନେ ମୁଦ୍ରା ଆଉ କି ହେକୁ ହେଇପାରୁନି ଆଜ୍ଞା। ଜୟ ଜଗନ୍ନାଥ।
ଏହା ସହ ମନ୍ଦିର ଚାରିପଟେ ସୁରକ୍ଷାକର୍ମୀମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ସେବକ ପରିବାର କାଳିଆ ଠାକୁର ଦର୍ଶନରେ ବିଭୋର ହୋଇଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ମନ୍ଦିର ଭିତରକୁ ଯାଉଥିବା ସେବକ ପରିବାର ସଦସ୍ୟଙ୍କ ପରିଚୟ ପତ୍ର ପୋଲିସ ଯାଞ୍ଚ କରୁଥିବା ଦେଖିବାକୁ ମିଳୁଛି। 3 ତାରିଖରୁ ସର୍ବସାଧାରଣ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଅନୁମତି ଥିବାବେଳେ ପୁରୀ ସହରକୁ ଲାଗି ରହିଥିବା ଶ୍ରୀକ୍ଷେତ୍ର ପ୍ରବେଶ ଦ୍ୱାରା 18 ନଳା ଅଞ୍ଚଳବାସୀ 26ରୁ 31 ତାରିଖ ମଧ୍ୟରେ ସୁଯୋଗ ଦେଇନଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
କାହିଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲେନି?
ନାଇଁ, ଦୀର୍ଘ 9 ମାସର ପ୍ରତୀକ୍ଷା ପରେ ଆଜି ବଡ଼ ଦେଉଳର ଦୁଆର ଖୋଲିଛି ଆଉ ଆଜି ଭକ୍ତ ଆଉ ଭଗବାନଙ୍କର ଏକାଠି ମିଳନ ଘଟିଛି। ଆଜି ସେବାୟତ ପରିବାରମାନଙ୍କର କେବଳ ଦର୍ଶନ ପାଇଁ ସୁପାରିଶ ମିଳିଛି। ଆମମାନଙ୍କର ୱାର୍ଡ଼ ୱାଇଜ୍ ଗୋଟେ ସେଡ୍ୟୁଲ୍ ତିଆରି ହେଇଛି। ସେଇ ଅନୁସାରେ ଆମର 4 ନମ୍ବର ୱାର୍ଡ଼ 27 ତାରିଖ ଦିନ 4:30ଟାରୁ ଦର୍ଶନ ଆରମ୍ଭ ହେବ ଆଉ ସେଇ ଅନୁସାରେ ଆମେ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି। ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଦୀର୍ଘ 9 ମାସର ପ୍ରତୀକ୍ଷା ପରେ ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଉ। ଏଇ ଯେଉଁ କରୋନା ମହାମାରୀ ଆସିଥିଲା, କରୋନା ମହାମାରୀର ଯେଉଁ ପ୍ରକାର ବିକଟାଳ ରୂପ, ତାର ସବୁକିଛି ଦୁଃଖକୁ ପ୍ରତିହତ କରି ଆଜି ଜଗନ୍ନାଥ ଆମକୁ ଦର୍ଶନ ଦେଉଛନ୍ତି।
ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।